ଚୀନରୁ ବ୍ୟାପିଥିବା କରୋନା ଭାଇରସ ଯୋଗୁଁ ବିଶ୍ୱବ୍ୟାପୀ 95,722 ଜଣଙ୍କ ମୃତ୍ୟୁ ହୋଇଛି। ଭାଇରସ ଯୋଗୁଁ 16,03,719 ଜଣ ଆକ୍ରାନ୍ତ ହୋଇଛନ୍ତି। ମୋଟ 3,56,665 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 49,127 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆମେରିକାରେ ସର୍ବାଧିକ 4,68,566 ଜଣ ଆକ୍ରାନ୍ତ ଥିବାବେଳେ ମୃତ୍ୟୁ ସଂଖ୍ୟା 16,691ରେ ପହଞ୍ଚିଛି। ମାତ୍ର 25,928 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବି 10,011 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସ୍ପେନ୍ରେ 1,53,222 ଜଣ ଆକ୍ରାନ୍ତ ଥିବାବେଳେ ଇଟାଲୀରେ 1,43,626 ଜଣ, ସେହିଭଳି ଜର୍ମାନୀରେ 1,18,235 ଜଣ, ଅନ୍ୟପଟେ ଫ୍ରାନ୍ସରେ 1,17,749 ଜଣ, ଅନ୍ୟପଟେ ଚୀନରେ 81,907 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।